ଭାଇରସରେ ଆତଙ୍କିତ ସାରା ଭାରତବର୍ଷ। ଲକଡାଉନର ପ୍ରଭାବରେ ବନ୍ଦ ହୋଇଯାଇଛି ଯାନବାହନର ଯାତାୟାତ। ସାଧାରଣ ବର୍ଗର ଲୋକମାନେ ତ ବର୍ତ୍ତିଗଲେ, ହେଲେ ଅସୁବିଧାରେ ପଡ଼ିଲେ ବଜାର ଏବଂ ରାସ୍ତାରେ ବୁଲୁଥିବା କିଛି ମାନସିକ ବିକୃତ ଲୋକମାନେ। ଏମାନେ ବି ତ ଖାଦ୍ୟ ପାଇଁ ଦୋକାନ ଉପରେ ହିଁ ନିର୍ଭର କରୁଥିଲେ। ଏବେ ଶୂନଶାନ ରାସ୍ତା ଓ ଜନହୀନ ବଜାରରେ ଏମାନଙ୍କୁ ଖାଦ୍ୟ ଦେବ କିଏ? ଦୀର୍ଘ ଦିନ ଧରି ରାସ୍ତା କଡ଼ରେ ପଡ଼ି ରହିଥିବା ଏହି ମାନସିକ ଅସହାୟ ଲୋକଙ୍କ ପାଖରେ ଅଗ୍ରଣୀ ଆଧ୍ୟାତ୍ମିକ ସଂଗଠନ ସାଧନାର ସ୍ବରୂପ ପକ୍ଷରୁ ପ୍ରତ୍ୟେକ ଦିନ ଖାଦ୍ୟ ଓ ପାନୀୟ ପ୍ରଦାନ କରାଯାଉଛି। ଏହି ସମାଜସେବୀ ସଂଗଠନ ପ୍ରତିଦିନ ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରୁ ପାଣିକୋଇଲି, ଛତିଆ, ପଞ୍ଚୁପାଣ୍ଡବ ଏବଂ ଡୁବୁରି ପର୍ଯ୍ୟନ୍ତ ବୁଲି ବୁଲି ଭିକାରୀ ଓ ଅସହାୟ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛନ୍ତି।
କରୋନା ଭାଇରସ ବିଶ୍ୱବ୍ୟାପୀ ଯେଉଁ ଆତଙ୍କ ସୃଷ୍ଟି କରିଛି,
ୟାକୁ ଦେଖିଲେ ବର୍ତ୍ତମାନ ଆମର ଭାରତବର୍ଷରେ ଲକଡାଉନ୍ କରାଯାଇଛି, ଯେଉଁଟାକି ସାଧାରଣ ଲୋକମାନେ ଆଉ ଘରୁ ବାହାରୁନାହାନ୍ତି ଏବଂ ବଜାର ଘାଟ ସବୁ ବନ୍ଦ ରହିଛି। ସାଧାରଣ ଲୋକମାନେ ଯେହେତୁ ଘରୁ ବାହାରୁନାହାନ୍ତି, ମାନସିକ ରୋଗୀମାନେ ବିଶେଷତଃ ବିଶେଷ କରିକିରି ସାଧାରଣ ଲୋକମାନଙ୍କ ଦୟାରେ ଏମାନେ ବଞ୍ଚୁଥିଲେ। ବର୍ତ୍ତମାନ ଯେହେତୁ ବଜାର ଘାଟ ବନ୍ଦ ରହିଛି, ସାଧାରଣ ଲୋକମାନେ ରାସ୍ତାକୁ ଆସୁନାହାନ୍ତି, ତେଣୁ ଏମାନଙ୍କୁ ଖାଇବାକୁ ଦେବ କିଏ? ତେଣୁ ଏହାକୁ ଦୃଷ୍ଟିରେ ରଖି ଆମେ ଯେହେତୁ ଏମାନଙ୍କ ପାଇଁ ଆଗରୁ ମଧ୍ୟ କାମ କରୁଥିଲୁ, ତେଣୁ ଆମେ ଭାବିଛୁ ନା ଏମାନଙ୍କ ପାଇଁ ଖାଇବା ଦେବା ପାଇଁ ଯେଉଁ ବ୍ୟବସ୍ଥାଟା ଆମେ କିଛି ସ୍ୱେଚ୍ଛାସେବୀ ବନ୍ଧୁମାନେ ମିଶି ଏଇ ଖାଦ୍ୟ ଦେବା ପାଇଁ ଏବେ ବ୍ୟବସ୍ଥା।
ଭାରତ ସରକାର ଏବଂ ରାଜ୍ୟ ସରକାର, ଓଡ଼ିଶା ସରକାର ଏବେ ଲକଡାଉନ୍ କରିଛି କରୋନାର ଭୟାବହତାକୁ ନେଇକି ଏବଂ ସଚେତନତା କାର୍ଯ୍ୟକ୍ରମ କରୁଛି। ସବୁଠି ଏମିତି ଭାବରେ ଭୟଭୀତ ହେଇଛନ୍ତି କରୋନା ପାଇଁ ଯେ ଘରୁ କେହି ବାହାରୁନାହାନ୍ତି, ସବୁଠି ଶୂନଶାନ ଏବଂ ରାସ୍ତାଘାଟ ସବୁଠି ଶୂନଶାନ। କିନ୍ତୁ ବ୍ୟତିକ୍ରମ ଦେଖାଯାଉଛି, କରୋନାର ବେଶୀ ପ୍ରଭାବ ପଡ଼ିଛି ଏଇ ଯେଉଁ ମାନସିକ ବିକାରଗ୍ରସ୍ତ ମଣିଷମାନଙ୍କ ପାଇଁ ଏବଂ ସେମାନଙ୍କର କିଛି ଜାଣିନାହାନ୍ତି, ଘୁରି ଘୁରି ବୁଲୁଛନ୍ତି ଏବଂ ତାଙ୍କୁ ବି କେହି ଦେଖୁନାହାନ୍ତି। କିନ୍ତୁ ନିବେଦନ କରୁଛୁ ଯେ ତାଙ୍କ ମଧ୍ୟରେ ବି ଆମେ ଯେଉଁ ମାନସିକ ବିକାରଗ୍ରସ୍ତ ଯେ ଏଇ ଗୋଟିଏ ନୁହେଁ, 53 ନମ୍ବର ଜାତୀୟ ରାଜପଥ, 5 ନମ୍ବର କ ଜାତୀୟ ରାଜପଥ ଏବଂ 16 ନମ୍ବର ଜାତୀୟ ରାଜପଥ, ଏ ଯେଉଁ ତିନୋଟି ଜାତୀୟ ରାଜପଥ ଆମ ଏଇ ଅଞ୍ଚଳରେ ଅଛି, ବିଶେଷ କରି ଶହ ଶହ ମାନସିକ ବିକାରଗ୍ରସ୍ତ ମାନେ ବସୁଛନ୍ତି, କେଉଁଠି ପୋଲ ତଳେ ବସୁଛନ୍ତି, କେଉଁଠି ଖାଇବାକୁ ପାଉନାହାନ୍ତି। ଆମେ ତାକୁ ବୁଲି ବୁଲି ଏଇ କିଞ୍ଚିତ ମାତ୍ରାରେ ଗୋଟେ ପ୍ରୟାସ ଆମେ ଆରମ୍ଭ କରୁଛୁ, ସରକାରଙ୍କୁ ନିବେଦନ କରୁଛୁ ସେଥିପ୍ରତି ଟିକେ ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା।
ମାନସିକ ରୋଗୀ କାମ କରୁଛୁ। ଯେହେତୁ ବର୍ତ୍ତମାନ ସାରା ଓଡ଼ିଶା କ'ଣ ସାରା ଭାରତବର୍ଷ ଲକଡାଉନ୍ ଚାଲିଛି, ରାସ୍ତାଘାଟ ବଜାର ସୁନସାନ, ହୋଟେଲ ଢାବା ଜଳଖିଆ ଦୋକାନ ସବୁ ବନ୍ଦ ରହିଛି। ଏ ଯେଉଁ ମାନସିକ ରୋଗୀମାନେ ବୁଲନ୍ତି, ଏମାନଙ୍କ ଦ୍ୱାରା ଖାଆନ୍ତି। ଯେହେତୁ ବର୍ତ୍ତମାନ ଚାରିଆଡ଼େ ବନ୍ଦ ଅଛି, ଆକୁ ଖାଇବା ପାଇଁ ମାନେ ବିନା ଖାଦ୍ୟରେ ବଞ୍ଚିବେ। ତେଣୁ ଆମେ କିଛି ଶୁଖିଲା ଖାଦ୍ୟ, ପାଣି ବୋତଲ, ଚୁଡ଼ା, ବିସ୍କିଟ୍ ନେଇ ତାଙ୍କୁ ଦେଉଛୁ। ଆମେ ଆକୁ ଦେଖିଲା ଭିତରେ ଦେଖୁଛୁ କିଛି ଲୋକ ବାହାର ଷ୍ଟେଟ୍ରୁ ମଧ୍ୟ ଚାଲି ଚାଲି ଆସୁଛନ୍ତି। ଆଜି ଆମେ ଦେଖିଲୁ କି ଲୋକ ଭୁବନେଶ୍ୱରରୁ ଚାଲି ଚାଲି ଆସୁଛନ୍ତି, ତାଙ୍କୁ କିଛି ପାଣି ବିସ୍କିଟ୍ ଦେଇଥିଲୁ, ସେମାନେ ଖାଦ୍ୟ ବିନା ବି ରହିଛନ୍ତି। ସରକାରଙ୍କୁ ଅନୁରୋଧ କରୁଛୁ ତାଙ୍କ ପାଇଁ ବ୍ୟବସ୍ଥା କରାଗଲେ ହୁଏତ ସେ ସଠିକ୍ ଜାଗାରେ ପହଞ୍ଚି ପାରନ୍ତେ।
ଚଣ୍ଡିଖୋଲରୁ ମାନସ ରାଉତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।